ବିଜେଡିର ମିଶ୍ରଣ ପର୍ବରେ କେ ରାମକୃଷ୍ଣଙ୍କ ଘର ବାହୁଡ଼ା। ରାୟଗଡ଼ା ଜିଲ୍ଲା ଗୁଡାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରୀ ସଦର ମହକୁମାସ୍ଥିତ ନୂଆ ବସ୍ଷ୍ଟାଣ୍ଡ ଗୁଡାରୀଠାରେ ଗୁଡାରୀ ସହର ଓ ଗ୍ରାମାଞ୍ଚଳର ପ୍ରାୟ 5000 ଜନସାଧାରଣଙ୍କ ସମାରୋହରେ କେ ରାମକୃଷ୍ଣଙ୍କ ଘର ବାହୁଡ଼ାରେ ବିଜେଡିର ମିଶ୍ରଣ ପର୍ବ। ସୂଚନା ଥାଉ, ଗତ ବିଧାନସଭା ନିର୍ବାଚନରେ ପୂର୍ବତନ ଜିଲ୍ଲା ସମ୍ପାଦକ ତଥା ବିଜେଡି ଏମ୍ପି ରିପ୍ରେଜେଣ୍ଟେଟିଭ୍ କେ ରାମକୃଷ୍ଣ ଦଳରୁ ବ୍ୟକ୍ତିଗତ ମତ ନେଇ ସ୍ୱାଧୀନତା ଭାବେ ଲଢ଼େଇ କରିଥିଲେ। ସେହିଦିନଠାରୁ ଦୂରେଇ ରହିଥିଲେ। ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ଆପୋଷ ବୁଝାମଣା ପରେ ବିଜେଡି ଦଳରେ ସସମ୍ମାନ ଯୋଗଦେଲେ। ଏହି ଅବସରରେ ଜିଲ୍ଲା ସଭାପତି ତଥା ବିଜୁ କଲ୍ୟାଣ ଯୋଜନାର ଉପଦେଷ୍ଟା ଶ୍ରୀ ସୁଧୀର ଦାସ, ମାନ୍ୟବର ବିଧାୟକ ଗୁଣପୁର ଶ୍ରୀ ରଘୁନାଥ ଗମାଙ୍ଗ, ଜିଲ୍ଲା ସମ୍ପାଦକ ଗଗନ ଆଚାର୍ଯ୍ୟ, ଜିଲ୍ଲା ବିଜୁ ଛାତ୍ର ସଭାପତି ପିଙ୍କୁ ପଣ୍ଡା, ଖଦି ବୋର୍ଡ ସଦସ୍ୟ ପୃଥ୍ୱୀରାଜ ସାହୁ, ଗୁଡାରୀ ବିଜୁ ସଂଗଠକ ଅଶୋକ ପାତ୍ର, ରାଜ୍ୟ କୃଷି ସଂଘର ସଦସ୍ୟ ଶ୍ରୀ ଜ୍ୟୋତି ପ୍ରସାଦ ସାହୁ, ପଦ୍ମପୁର block chairman Ramakanta Majhi, Chandrapur block chairman Shrimati Sanjukta Chitanga, ଆଇନଜୀବୀ ମନୋଜ କୁମାର ରତ୍ନାଲୁ, ବୈଷ୍ଣବ ଦେବୀ ସଂଘ ଗୁଡାରୀ ଚେୟାରମ୍ୟାନ୍ କେ ବୈକୁଣ୍ଠ ରାଓ, ଗୌଡ଼ ସଂଘର ସଭାପତି ଶ୍ରୀ ଗୋପୀନାଥ ଗୌଡ଼ା, ଗୁଡାରୀର ମାନ୍ୟଗଣ୍ୟ ବ୍ୟକ୍ତି ଗଣପତି ପ୍ରସାଦ ପାଢ଼ୀ, ପ୍ରଭାକର ରଥ, ପ୍ରତାପ ଚନ୍ଦ୍ର ଦେବ, ଗଙ୍ଗାଧର ଚଲାଣ ସମେତ ଗୁଡାରୀ ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ। ସର୍ବପ୍ରଥମେ ବିଜୁବାବୁଙ୍କ ଫଟୋଚିତ୍ରରେ ଧୂପ ଦୀପ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମ ବଲିଗୁଡ଼ା ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ମନୋରଞ୍ଜନ ସହ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ କର୍ମୀ ବିଜେଡିରେ ଯୋଗ ଦେଇଥିଲେ।
ଏବଂ ଏନ୍ଏସିରେ ଏହାକୁ ତ ମୁଁ କହିବି ମିଶ୍ରଣ ପର୍ବ ନୁହେଁ, ଘର ବାହୁଡ଼ା। ଏହି ଘର ବାହୁଡ଼ା ଦ୍ୱାରା ଗୁଡାରୀ ବ୍ଲକ ଏବଂ ଏନ୍ଏସିରେ ବିଜୁ ଜନତା ଦଳ ଆହୁରି ଅଧିକ ଶକ୍ତିଶାଳୀ ହେବ। ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଏବଂ ଏନ୍ଏସି ନିର୍ବାଚନ ହେବ, ଏଥିରେ ମୁଁ ତ ଆଶା କରୁଛି ଯେଉଁଭଳି ଭାବେ ବିଜୁ ଜନତା ଦଳ କର୍ମୀମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଦେଖାଦେଇଛି, ଏଥିରେ ବିଜୁ ଜନତା ଦଳ ବିଜୟ ଲାଭ କରିବ। ଆଗାମୀ ଦିନରେ ଖୁବ୍ ଶୀଘ୍ର ରାୟଗଡ଼ା ଜିଲ୍ଲାରେ ଏକ ବଡ଼ ଧରଣର ମିଶ୍ରଣ ପର୍ବ ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି।
ଆଜି ନିଶ୍ଚୟ ଆଜିର ଖୁସିର ବିଷୟ ଯେ ଆଜି ଆମର ରାମକୃଷ୍ଣ ବାବୁ ଆଉ ଘର ବାହୁଡ଼ା ବାହୁଡ଼ୁଛନ୍ତି। ସେ ବିଜୁ ଜନତା ଦଳରେ ଥିଲେ, ବର୍ତ୍ତମାନ ବିଜୁ ଜନତା ଦଳକୁ ଆସିଛନ୍ତି। ତେଣୁକରି ଆମେ ଗୁଡ଼ାରୀ ଅଞ୍ଚଳର ସମସ୍ତ ବିଜୁ ଜନତା ଦଳର କର୍ମୀ ଆମେ ଉତ୍ସାହିତ ଭାବରେ ସେମାନଙ୍କୁ ଗ୍ରହଣ କରୁଛୁ। ଆଉ ଏଥିରେ ଯାହା ଶୃଙ୍ଖଳା ଅଛି ଆମ ଦଳୀୟର,
ଆମ 9ଟା ଜିପିର କର୍ମୀ ସବୁ ଯାକ ଆମ ଗହଣକୁ ଆସି ଉପସ୍ଥିତ ରହିବେ ବୋଲି ମୁଁ ଅନୁରୋଧ କରୁଛି।
ଆମେ
ବିଜୁ ଜନତା ଦଳ ତରଫରୁ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଓ ସରପଞ୍ଚ
ପ୍ରୋଗ୍ରାମ ସରଲେଖା କରିବା ଏଥିରେ ହେବନି, ମାନେ 2-3 ପର୍ବ ପାଖାପାଖି ସମ୍ଭବ କରିବା।
ରାୟଗଡ଼ା ଜିଲ୍ଲା ଗୁଡାରୀରୁ ପ୍ରଶାନ୍ତ ରିପୋର୍ଟ,
ଚେୟାରମ୍ୟାନ୍, ଜିଲ୍ଲା ପରିଷଦ।